ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ବୃଥା ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ବୃଥା ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଅଯୋଧ୍ୟାର ପ୍ରଜାମାନଙ୍କର, ଏ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା ମାନସ ପଟକୁ କିପରି ଲୁଚାଇବି, କିପରି ଲୁଚାଇବି, କିପରି କଳ୍ପନା କରିବି? ନା, ପ୍ରଥମେ ଅଯୋଧ୍ୟାର ପ୍ରଜା ଆଉ ଦ୍ୱିତୀୟରେ ଅଯୋଧ୍ୟାର ପ୍ରଜା। ଓହୋ, ପ୍ରଥମେ ଅଯୋଧ୍ୟାର ପ୍ରଜା, ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସଦିଗରେ ହୋଇ ଉପଗତ ଅପର୍ଚ୍ଚ କରିବାର କର୍ତ୍ତବ୍ୟ ସାଧନ। ନା ନା, ସତ୍ୟ ସହିତ ଚଳିବାର ଶକ୍ୟ କରିଅଛି ମୁଁ। ପ୍ରାପ୍ତ ନିଶ୍ଚୟ ଜାନକୀକୁ କରିବି ବର୍ଜନ। ଏହା ହିଁ ହେଉଛି ଠିକ ନିଷ୍ପତ୍ତି। ଓହୋ, କାଳୀ ବ୍ରତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋରଣ ବଦନ ପ୍ରାୟ ନୟନ ଯୁଗଳ ଲତକା ପୂର୍ଣ୍ଣ। କୁହନ୍ତୁ ଭାଇ, ଇ ଆପଣଙ୍କୁ ଅବମାନନା ଭାଇ ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀ ମୁଣ୍ଡରୁ ମୁଣ୍ଡ କରି ଏଇ ଛାଡ଼ିବି ଗଗନ ମଣ୍ଡଳ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ହଁ, ଶାନ୍ତ ଲକ୍ଷ୍ମଣ ମୋର, କ୍ରୋଧ ଶାନ୍ତ କର ତୁହି। ହଁ, କ୍ରୋଧ ଶାନ୍ତ କର ତୁହି।
ତନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ରାଜାଙ୍କର? କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ଘାତେ ଯିବ ଯିବ ମୁହୂର୍ତ୍ତକେ ଛେଦି।